ରେ ମୂଢ଼ ମାନସ। ବାବରେ, ଏଟା 2024ରେ ବାହାରବା। କେନ୍ତା କଥା ବାହାରବା? ଆରେ ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ଼ ମାନସ, ଆରେ ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ତାରମଣି ଆରେ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ବାବରେ, କେନ୍ତା କଥା ଆସୁଛେ ବାବରେ? ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର, ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ବାବରେ, ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସରେ ମୂଢ଼ ମାନସ, ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସ। ବାବରେ, କାହିଁକି ଆମେ ଇ ନିଶ୍ୱାସ ପ୍ରଶ୍ୱାସ ଆସୁଛେ ଯାଉଛେ ବୋଲିକିରି ଇ ମଣିଷ ଜୀବନଟା ବାବରେ ଅଛେ। ଆଜିର ଜୀବନ କାଲକେ ନା, ବାସି ତିରକି ଆସରା ନାହିଁ।
ଆସରା ନାହିଁ।
ବାବରେ, ଇ ମଣିଷ ଚିରସ୍ଥାୟୀ ନୁହେଁ। ବାବରେ, ଏଣୁକରି ଇଂଲିଶରେ ଗୋଟେ କଥା ଅଛି, "Everything shall pass away but not to stay." ପ୍ରତ୍ୟେକ ଜିନିଷ ଜାଗାରୁ ଚାଲି ଆସିଛି ଆଜ୍ଞା। ମାନେ ଇ ପିଣ୍ଡରୁ ପ୍ରାଣ କେତେବେଳେ ଚାଲିଯିବା ଆମେ କେହି ସୁର ନାଇଁ ପାଉ ଆଜ୍ଞା। ହେଲେ ଗୋଟେ କଥା କାଣା ହେଇଯାଇଛି ନା, ଆରେ ଧାର ବୁଝି ବୁଝି କମାନି କଲୁ ରେ, ଘିନି ଦେଲୁ ମୋଟର ଗାଡି, ଜମିନ ବାଡି, ଆର୍ ଘିନଲେ କାଁ ହେବା, ଆର୍ ଦିନେ ଗଲେ ସବୁ ଯାକ ଯିବୁ ଛାଡି।
ଛାଡି।
ଆମେ 50 କୋଟି କମେଇଥା ନାଇଁ ଯେ ବାବରେ, କେତେବେଳେ ଜୀବନଟା ଛାଡି ଯିବା ଆଜ୍ଞା। ମାନେ ଇ ଜୀବନକେ କେହି ନାଇଁ ଧରି, ଜନ୍ମ ମରଣ ବର୍ଷା ଆର୍ କହି ନାଇଁ ପାରନ ପୁରୁଷା। ତ ତେଣୁକରି ବାବୁରେ, ତ କେତେବେଳେ ଇ ଜୀବନ ଛାଡି ଯିବା କେହି ସୁର ନାଇଁ ପାଉ ଆଜ୍ଞା। ମାନେ ଏଣୁକରି ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସରେ ମୂଢ଼ ମାନସ। ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ବାବରେ, କେନ୍ତା କଥା ଅଛି? ଆସେ ବାର, ଯେତେବେଳେ ଆମେ ନିଶ୍ୱାସ ନଉଛୁ ଭିତରକେ, 12 ଅଙ୍ଗୁଲ ପର୍ଯ୍ୟନ୍ତ ଭିତରକେ ଯାଉଛେ।
ଯାଉଛେ।
ଯେତେବେଳେ ନିଶ୍ୱାସ ଛାଡୁଛୁ, 12 ଅଙ୍ଗୁଲ ପର୍ଯ୍ୟନ୍ତ ଆଗକେ ଯାଉଛେ। ତାପରେ ଆସେ ବାର ଆର୍ ଯାଏ ବାର, ଆସେ ଯାଏ ବାରମ୍ବାର। ଏଥିଲାଗି ଲେଖା ହେଇছে ଗୋଟେ କଥା। ଆରେ ବାବୁରେ, 12 ହାତର ଲୁଗା ଚିରି ହେଇଗଲା 13 ହାତ ପର୍ଯ୍ୟନ୍ତ ଆଜ୍ଞା। ମାନେ 12 ହାତର ଲୁଗା 13 ହାତ କେତେ ଚିରି ହେବା?
କେମିତି ହେବା?
ହଁ, ଇଟା ହଉଛି ସେଟା। କେନ୍ତା କଥା ବାବୁରେ? ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। କେତେବେଳେ ଯଦି ଇ 12 ଆଙ୍ଗୁଳ 13 ଆଙ୍ଗୁଳ ହେଇଗଲା ବାବୁରେ, ଇ ମଣିଷ ଜୀବନଟା ବୃଥା ହେଇଯିବା, ପିଣ୍ଡରୁ ପ୍ରାଣ ଛାଡ଼ିକି ପଳେଇଯିବା। ତେଣୁକରି ଲେଖା ହେଇଥିଲା ପୂର୍ବରୁ ବାବୁରେ, 12 ହାତର ଲୁଗା ଚିରି ହେଇଗଲା 13 ହାତ କରିଛନ୍ତି। ଯଦି କେତେବେଳେ ଭିତରକେ 13 ଆଙ୍ଗୁଳ ପଳେଇଗଲା କି ବାହାରକେ 13 ଆଙ୍ଗୁଳ ପଳେଇଗଲା, ଏଇ ମଣିଷ ଜୀବନଟା ପାଣିର ଫଟକରା ବାବୁରେ। ଲାଇଫ is water ଭାବିଲି କେତେବେଳେ ଜୀବନଟା ଫାଟିଯିବା, ଏଇ ଜୀବନର ଫଟକରା କେତେବେଳେ ଫାଟିଯିବା ଆମେ କେହି ଶୂନ୍ୟ କଣ। ତେଣୁକରି ଆଗୋ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର, ଆଗୋ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର, କେତେବେଳେ ଲଗାଇବ ଫାଶରେ ମୂଢ଼ ମାନସ, ଆରେ କେତେବେଳେ ଲାଗିଯିବ ଫାଶରେ ମୂଢ଼ ମାନସ। ନିଶ୍ୱାସକେ ନେଇଯିବୁ ବିଶ୍ୱାସ, ଆଗୋ ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ଼ ମାନସ, ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ଼ ମାନସ, ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ବାବରେ, ତାହେଲେ ଟିକେ ଆଖି ଯିବାକେ ପଡବା। ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, ଆର କଂସ ଐରିସେ କାଳୀ ଦଳକ। କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଐରିସେ କାଳୀ ଦଳକ, ଆର କଂସ ଅଷ୍ଟମଲ୍ଲ ହସ୍ତେ ନାଟକ, ଆର କର୍ପଟ ଗୋବିନ୍ଦ ହୁଦ ଗ୍ରାହକ କରନ୍ତି ନିନ୍ଦା ଅନେକ। ପ୍ରେମ କାମିନୀ ରାଧିକା ରଙ୍ଗ ପାଇଁ ଏକା ନାରାୟଣ ନାରାୟଣ, ମତେ କାମ କଲାଇ କଣ୍ଟକ ନାରାୟଣ ହୋ। ବାବରେ, କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଐରିସେ କାଳୀ ଦଳକ।
କଂସର ଭଗିନୀ ହେଲେ ଦେବକୀ, ଆର୍ ଦେବକୀର ବାବୁରେ ପୁତ୍ର ହେଉଛନ୍ତି କୃଷ୍ଣ ଭଗବାନ। ତାଙ୍କ ଲୀଳାମୃତ ଟିକେ ଆଜି ଆରମ୍ଭ କରିବାକୁ ପଡବା, ତାଙ୍କ ଲୀଳା ଟିକେ ଆଜି ଗାୟନ କରିବାକୁ ପଡବା। ହେଲେ ବାବୁରେ, ଆମ ରାଧା ମାଇ, ମୋର ସୁନ୍ଦରୀ ମୁହିଁ, ମୋର ଚକା ମୁହିଁ, ମୋର ନଥ ପିନ୍ଧି ରାଧା ମାଇ ଆସିଥିଲେ, ତାଙ୍କର ନାଁ ଗାଁଟା କହିକି ଯାଇଛନ୍। ହେଲେ ଆମେ ବି ତ ନାଁ ଗାଁ ଟିକେ କହିବାକୁ ପଡବା। କେନ୍ତା ପତ୍ରେ ଆମର ଏଇ ଶ୍ରୋତା ବନ୍ଧୁମାନଙ୍କର ଆଶୀର୍ବାଦରେ ବାବୁରେ ଆମର ଏଇ ପଶ୍ଚିମ ଓଡ଼ିଶା ଇ ପଲ୍ଲୀର କଳା ଦିଲ୍ଲୀକେ ଯାଇକି ଅଟଳ ସମ୍ମାନ ପାଇକରି ଆସିଛି ଆମର ଦଣ୍ଡ କଳା।
ଆଇছে।
କେନ୍ ଲାଗି, ଯେନ୍ ଗୀତ ଲାଗି ପାଇଛେ, ସେ ଗୀତ ପଦେ ଜାଗାରେ ଗାବାକେ ପଡବା। କେନ୍ତା ବାବୁ, କେନ୍ତା ପତ୍ରେ ବାବୁରେ? ମୁଇଁ ତ ଭକ୍ତ ରାମନ, ମୁଇଁ ତ ଭକ୍ତ ରାଧନ, ମୁଇଁ ତ ଭକ୍ତ ରାଜୀବ ଜୀବନ। ତାରାମଣି, ମୁଇଁ ତ ଭକ୍ତ ରାମନ, ମୁଇଁ ଭକ୍ତ ରାଧନ, ମୁଇଁ ଭକ୍ତ ରାଜୀବ ଜୀବନ। ମୁଇଁ ତ ଭକ୍ତ ରାମନ, ମୁଇଁ ଭକ୍ତ ରାଧନ, ମୁଇଁ ଭକ୍ତ ରାଜୀବ ଜୀବନ। ଏ ଭକତ ମୋର ପିତା, ଭକତ ମୋର ମାତା, ଭକତ ମୋର ପିତା, ଭକତ ମୋର ମାତା। ମୁଇଁ ତ ଭକତ ଭାବେ ବନ୍ଧନ, ମୁଇଁ ସେ ଭକତ ଭାବେ ବନ୍ଧନ। ମୁଇଁ ତ ଭକ୍ତ ରାମନ, ମୁଇଁ ଭକ୍ତ ରାଧନ, ମୁଇଁ ଭକ୍ତର ଜୀବ ଜୀବନ। ମୁଇଁ ତ ଭକ୍ତ ରାମନ, ମୁଇଁ ଭକ୍ତ ରାଧନ, ମୁଇଁ ଭକ୍ତର ଜୀବ ଜୀବନ। ବାବରେ ତାରାମଣି, ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ ଜୀବନ। ଭକ୍ତର ଲାଗି କେବଳ ଭଗବାନ ମର୍ତ୍ତ୍ୟମଣ୍ଡଳରେ ଅବତୀର୍ଣ୍ଣ ହେସନ୍ ବାବୁ। ହେନ୍ତା ଗୋଟେ ସତ୍ୟ ଯୁଗରେ କେନ୍ ଭକ୍ତ ଲାଗି ଅବତୀର୍ଣ୍ଣ ହେଇଥିଲେ? ହଁ ବାବରେ ତାରାମଣି, ଆଉ ଗୋଟେ ଭକ୍ତ, ଭଗବାନଙ୍କର ଭକ୍ତମାନେ ଆସି ଆମକୁ କିଛି ପୁରସ୍କାର କରୁଛନ୍ତି। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲନ୍ତୁ। ଆଉ ଥରେ ଆନନ୍ଦ ଦେଖବାର, ଆଉ ଥରେ ଆନନ୍ଦ ଦେଖବାର, ଆଉ ଥରେ ଆନନ୍ଦ ଦେଖବାର। ବାବରେ, ତ କେନ୍ତା ପତ୍ର ଅଛି? ଆରେ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା। ବାବୁ, ସତ୍ୟ ଯୁଗରେ ଭଗବାନ କେନ୍ ଭକ୍ତ ଲାଗି ଅବତୀର୍ଣ୍ଣ ହେଇଥିଲେ ଆର୍ କେନ୍ ସଙ୍କଟରେ ଜଣେ ପଡ଼ିଥିଲା ଯେ ଭଗବାନ ଅବତୀର୍ଣ୍ଣ ହେଇଥିଲେ? ବାବରେ, କେତେ ସୁନ୍ଦର କଥାଟେ ଅଛି ବାବରେ। ଆରେ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ମୁଇଁ ତ ତୈଳ ରୂପ ଧରି ସେ ଭାଣ୍ଡରେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ମୁଇଁ ତ ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ବାବରେ, ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ବାବରେ, ହିରଣ୍ୟ ମାରିବି ବୋଲି ଭାବିଲା। ମୁଇଁ ତ ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। କେନ୍ତା ମତ ଅଛି ବାବୁ? ବାବରେ, ହେନ୍ତା କାଁ ଆଜ୍ଞା? ବସୁଦେବଙ୍କର ପିତା ଆଜ୍ଞା ସୁଦେବ ବୋଲିଣ, ଆଜ୍ଞା ଦଶରଥଙ୍କର ପିତା ଅଜ ଅଟେ ନାମ, ଅଜ ଅଟେ ନାମ। ଆଜ୍ଞା ବସୁଦେବଙ୍କର ପିତା ସୁଦେବ ବୋଲିଣ, ସୁଦେବ ବୋଲିଣ। ଆଜ୍ଞା ଦଶରଥଙ୍କର ପିତା ଅଜ ଅଟେ ଜାଣ, ଅଜ ଅଟେ ଜାଣ।
ହଁ, ଗାମି ଗାମି ଆଜ୍ଞା, ଗାମି ଗାମି ଗାମି। ଖଗେଶ୍ୱର ଗୁରୁଙ୍କର ଗୀତ ଗାମା। ବାବରେ ତାରାମଣି, ସପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା, আর ତପ୍ତ ତୈଳ ଭାଣ୍ଡେ ବାବରେ ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଫେରୁଥିଲା। କେନ୍ତା ବତରେ ଗୋଟେ ସୁନ୍ଦର କଥାଟେ ଆଜ୍ଞା। ତ ଯେତେବେଳେ ହିରଣ୍ୟାକ୍ଷର ପୁତ୍ର ହଉଛନ୍ତି ପ୍ରହ୍ଲାଦ, ହିରଣ୍ୟ ହଉଛନ୍ତି ଆଜ୍ଞା ଶିବ ଭକ୍ତ ଏବଂ ପ୍ରହ୍ଲାଦ ହଉଛନ୍ତି ବିଷ୍ଣୁ ଭକ୍ତ। ବୋଲେ ତାଙ୍କର ବାପା ଚିନ୍ତା କରୁଛନ୍ତି, ମାନେ ହିରଣ୍ୟାକ୍ଷ ଚିନ୍ତା କରୁଛନ୍ତି, ମୋର ପୁଅ ହେଇକରି ତୁଇ ମୋର ଭଗବାନକେ ତୁଇ ନାଇଁ ମାନବା, ମୋର ଭଗବାନକେ ତୁଇ ନାଇଁ ମାନବା, আর তোর ବିଷ୍ଣୁ ତୁଇ କିଏ ତାକେ ତୁଇ ମାରୁଛୁ, ତୋତେ ମାରିଦେମି ବୋଇଲେ ତାକେ ଅରଣ୍ୟରେ ନେଇକି ମାରୁଥିଲି ନାଇଁ ମଲେ, ଢେଙ୍କିରେ କୁଟିଲେ ନାଇଁ ମରେ, ସର୍ପ ଖୁଆଲେ ନାଇଁ ଖାଇଲେ, ବାବରେ ବ୍ୟାଘକେ ବି ଖୁଆଲେ ନାଇଁ ଖାଇଲେ, ବାବରେ ପ୍ରହ୍ଲାଦ ସବୁଥିରେ ବଞ୍ଚି ଯାଇଛନ୍। ହେଲେ ଲାଷ୍ଟ ଚିନ୍ତା କାଣା କରିଛନ୍? ବାବରେ ହିରଣ୍ୟ କେନ୍ତା କରି ମାରବା ଲାଗି ଚିନ୍ତା କରିଥିଲେ, ବାବରେ ଗୋଟେ ଭାଣ୍ଡ ଆଣିଛନ୍ ଆର୍ ସେ ଭାଣ୍ଡରେ ତେଲ ପେଟ କରି ଭରି ଦେଇଛନ୍ ଆର୍ ତାର ତଲେ ନିଆଁ ଜଲେଇ ଦେଇଛନ୍, ତେଲ ଫୁଟି ଯାଉଛି। ବାବରେ ହିରଣ୍ୟାକ୍ଷ ଚିନ୍ତା କରୁଛନ୍, ଇ ତୈଳ ଯଦି ପକେଇଦେମା ପ୍ରହ୍ଲାଦକେ ଜିଅନ୍ତା ପକେଇଦେଲେ ଇ ତାର ହାଡ଼ ଗୁଡ଼ ମାଂସ ମେଦ ଆର୍ କିଛି ନାଇଁ ମିଲେ। ଏନ୍ତା ବତରେ ମାରବା ଯେତେବେଳେ ବୋଇଲେ ଭଗବାନ ବାବରେ ଭକ୍ତର ଭଗବାନ କେନ୍ତା ରୂପରେ ଯାଇଛନ୍, ସେ ତୈଳ ଭାଣ୍ଡରେ ନିଜେ ତୈଳ ରୂପ ଧାରଣ କରିକି ସେ ଜାଗାକେ ଯାଇଛନ୍। ତୈଳକେ ବାବରେ ଭଗବାନକୁ ତୁଇ ପୁଡ଼େଇ ପାରିବୁ, ଭଗବାନକେ ମାରି ପାରିବୁ, ଭଗବାନକେ ଜାଳି ପାରିବୁ, ଆରେ ଭଗବାନକେ ତତେଇ ପାରିବୁ? ତ ତେଣୁକରି ବାପରେ ଆରେ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା, ମୁଇଁ ତ ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଫେରୁଥିଲା। ମୁଇଁ ତ ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଫେରୁଥିଲା। ଏ ଭକ୍ତ ତୋର ଟେକ ରଖିବାକୁ ଦେଖ, ଭକ୍ତ ତୋର ଟେକ ରଖିବାକୁ ଦେଖ, ମୁଁ ସେ ସମ୍ଭରୁ ହେଲି ଜନମ, ମୁଁ ସେ ସମ୍ଭରୁ ହେଲି ଜନମ, ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ, ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ। ତ ତାହେଲେ ଆଗେ ଟିକେ ଯିବାକେ ପଡବା ବାବୁରେ। ଆମର ହାଇଦ୍ରାବାଦରେ ବାବୁ କେନ୍ ଗୀତ ଲାଗି ଦଣ୍ଡ ଭର୍ତ୍ତି ସମ୍ମାନଟା ମିଳିଥିଲା ପଦେ ନ ଗାବାକେ ପଡବା ବାବୁରେ। କେନ୍ତା ବତରେ ଏ ବାବୁ, ବେଦ ଧ୍ୱନି କରି ମୂଳ ମନ୍ତ୍ରଚାରୀ, ବେଦ ଧ୍ୱନି କରି ମୂଳ ମନ୍ତ୍ରଚାରୀ, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। କହିଲା ଅନଙ୍ଗ ନ ହେଲା ସହି, ବାବରେ କହିଲା ଅନଙ୍ଗ ନ ହେଲା ସହି, କି ଉପାୟ ଏବେ କରିବି ମୁହିଁ ମୁଇଁ ଚରି ଯାଏସି ବାବୁରେ। ଆଜ୍ଞା ଚାହିଥାଉ ବାବୁରେ। ଆଜ୍ଞା ଗାଈ 1,07,000 ଅଣ୍ଡି ରାଜେ 1 କୋଟି 11 50 ଲକ୍ଷ ଧୁଆଲିଆ ଅଛନ୍ତି আর 200 ଭାର କ୍ଷୀର ହୁଏ ନୀତି ଆଜ୍ଞା ବାଛୁରୀକୁ ଛାଡ଼ି ଦେଇ আর ପରିପୂର୍ଣ୍ଣ ଭାବେ ହୋ କେବେ ନ ଧୁଅନ୍ତି। ସୂର୍ଯ୍ୟଜନ ସନ୍ଥଜନ ଆଜ୍ଞା ଦିନ ମହେଶ୍ୱର କହି, ସୂର୍ଯ୍ୟଜନ ସନ୍ଥଜନ ଆଜ୍ଞା ଦିନ ମହେଶ୍ୱର କହି। କେତେ ବଡ ଧୁଆଲିଆ ଆଜ୍ଞା ବୋଲୁଥିଲି ବାବୁରେ। ତ ଗୋଟେ କଥା କାଣା ହେଲା? ହଁ, ଗାଈ 1 କୋଟି 7,000 ଅଣ୍ଡି ରାଜ 1 କୋଟି 11 50 ଲକ୍ଷ ଧୁଆଲିଆ ଅଛନ୍ତି আর 200 ଭାର କ୍ଷୀର ହୁଏ ନୀତି ବାଛୁରୀକୁ ଛାଡ଼ି ଦେଇ আর ପରିପୂର୍ଣ୍ଣ ଭାବେ କେବେ ନ ଧନ୍ତି ଦିନ ମହେଶ୍ୱର କହି ଆମର ଶୈକ୍ଷିକ ଗୁରୁ ଲେଖିଦେବେ। ହେଲା ଆଜ୍ଞା।
ହେଲା କି ନାଇଁ? ଓ ଆଜ୍ଞା, ହେଲା କି ନାଇଁ?
ବାବୁରେ, ଯଦି ଇଟା ନାଇଁ ହେଲା ଆଜ୍ଞା ହରିବଂଶ ଦ୍ୱିତୀୟ ଖଣ୍ଡେ ଯାହା ଅଚ୍ୟୁତ ରଚନା, ଅଚ୍ୟୁତ ରଚନା ଆଜ୍ଞା ବୁଝାଇ ମୁଇଁ ଦେବି ଶୁଣିବ ସୁଜନ, ଶୁଣିବ ସୁଜନ। ବାବୁରେ, ଏଇଟା ତ ଆମର ମହେଶ୍ୱର ଗୁରୁଙ୍କର ଲେଖାଟେ ଗଲା। ତାପରେ ହରିବଂଶରେ କେନ୍ତା ପତ୍ର ଅଛି আর ପଦେ ଅଛି କେନ୍ତା ପତ୍ର ବାବୁରେ? ଆଜ୍ଞା 70 ପଦ୍ମ ଗାଈ ଧୁଆଲିଆ ଅଛନ୍ତି। ଏଇଟା ହରିବଂଶ ତୃତୀୟ ଖଣ୍ଡ ବଳରାମ ଜନ୍ମ, ଦ୍ୱିତୀୟ ଖଣ୍ଡ ବଳରାମ ଜନ୍ମ ଉପାଖ୍ୟାନ ଦେଖିଲେ ଏ ଜାଗାରେ ଅଛି ବାବୁରେ। କେନ୍ତା ପତ୍ର ଅଛି ବାବୁରେ? 70 ପଦ୍ମ ଗାଈ ଧୁଆଲିଆ ଅଛନ୍ତି ବାବୁରେ। ଆଜ୍ଞା 70 ପଦ୍ମ ଗାଈ ଧୁଆଲିଆ ଅଛନ୍ତି ବାବୁରେ। 96 ପଦ୍ମ ବରଡ଼ ଆଜ୍ଞା, 96 ପଦ୍ମ ବରଡ଼, ବରଡ଼ ବୋଲେ ବଳଦ ଆଜ୍ଞା ହେଲା ଆଜ୍ଞା। 96 ପଦ୍ମ ବରଡ଼ আর 3 ପଦ୍ମ ଷଣ୍ଢ 70 ପଦ୍ମ ବଛା ଆଜ୍ଞା, 3 ପଦ୍ମ ଷଣ୍ଢ 70 ପଦ୍ମ ବଛା আর ଗୋପେ ବଢିଲେ ପ୍ରଚଣ୍ଡ ହୋ ସୁଜନ ପାରାବାର ପ୍ରାୟ ମୁଣ୍ଡ। ବାବରେ, ପାରାବାର ପ୍ରାୟ ମୁଣ୍ଡ ବାଲେ ଯେତେବେଳେ ବାବୁରେ ସେ ବୃନ୍ଦାବନରୁ ଗାଈ ତାଙ୍କର ସନ୍ଧ୍ୟାରେ ଆସନ୍ ଗର୍ଜି ଗର୍ଜି ମେଘ ଯେନ୍ତା ପାରାବାର ବାଲା ସମୁଦ୍ର ଯେନ୍ତା ଗର୍ଜନ କରସି ଯେନ୍ତା ବାବୁରେ ସେଇ ପ୍ରକାର ଗର୍ଜି କରି ଆସନ୍ ବାବୁରେ। আর ଗୋପେ ବଢିଲେ ପ୍ରଚଣ୍ଡ ହୋ ସୁଜନ ପାରାବାର ପ୍ରାୟ ମୁଣ୍ଡ ହୋ ସୁଜନ ପାରାବାର ପ୍ରାୟ ମୁଣ୍ଡ। ମୋର କାମ ହେଲା ଗାଦା ମୁଢ଼ ଚରାବାରଟା। ସକାଳ ପାଇଲେ ସବୁଦିନ ବୃନ୍ଦାବନ ହେ ଜଙ୍ଗଲରେ ଗାଦା ମୁଢ଼ ନେଇଛି। ଆଜି ବୋଲାକେ ମୋର ମନଟା କାଁ ଭାବଲା ଯେ ମୁଇଁ ହେ ଯମୁନା କଡ଼ିଆରେ ନେଇଛେ
ଏ ମାନେ କା ଭାଷଣ ଜାଣିଛ ବାବୁ?
ବାବରେ।
କଣ କାଠେ ପୂଜା
ହଁ, ଏ ବାବରେ ଯମୁନା ଆଡ଼େ ମୁଁ ନେଇଛେ ଆଜି ଗାଦା ମୁଢ଼ ଚରେ।
ଏ
ହେ ଯମୁନା ଉପରେ କେତେ ନା କେତେ ଲଟା ଲାଗିଛେ, ଘାସ ଲାଗିଛେ, ହେନକେ ଗାଦା ମୁଢ଼ ନେମି ଛାଡ଼ିଦେମି ବୋଲଛେ। আর ଯେନ୍ତା ଯାଇଛେ ଏନ୍ତା ମତରେ ମୋର ସୁନ୍ଦରୀ ମୁହିଁ, ମୋର ଟିକିଲି ମାଇକି, ମୋର ଭାଲ ମୁହିଁ ରାଧା ମାଇ, ମୋର କୋଲକି ଗାଲି ରାଧା ମାଇ ବାବରେ ଯମୁନାର ଗାଧିକି ଠିକ ଫେରୁଥା ଦେଖିଦେଲି ମୋର ମନଟା ଠାବେ ଅଛେ ବୋଲଛୁ ଗାଁ আর ଠାବେ ନାଇଁ ରେ ବାବୁ, ମୋର ମନଟା ତାଙ୍କ ଠାନା ଯାଇକି ରହିଗଲା ନା।
ଫିରୁଛେ। ହଁ, କେନ ସେ? ହେନା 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 ବାବୁ,
ହେ ମୋର, ହଁ, ହେ ମୋର ସୁନ୍ଦରୀ ମୁହିଁ ରାଧା ମାଇକେ କେନ୍ତା କଲେ ପାଇପା ମାରେ ବାବୁ?
ଇଆଡ଼େ ଶୁଣ ବାବୁ, ଆମେ ଯେନ୍ ପାଞ୍ଚଟା କହୁଛୁ ଆମର ଦ୍ୱାରା କାମ ନା ହୁଏ।
ହଁ ହଁ ହଁ, କାହା ଦ୍ୱାରା ହେବା?
ଦୁତି ଦୁତି।
ଦୁତିକେ ଡାକବାକେ ପଡବା।
ହଁ,
ଦୁତି ଗୋ, ତମେ ଯେନ୍ ଜାଗାରେ ବି ଅଛ ମୋର ରାଣା ଖୁଲିଏନ୍ ଜଲ୍ଦି ପଳେଇ ଆସ ଧନ। ଆଜି ମୁଇଁ ଜଣକେ ଦେଖିକିରି ଭଲ ପାଇଯାଇଛି।
ଏ ବାବୁ, ଇତି ଡାକଲେ ଦୁତି ଆସ ବୋଲେ ନାଇଁ ଆସେ।
ହଁ, କେନ୍ତି ଡାକଲା ହେବେ
ଦୁତି ଟିକେ ରସେ ବସେ ଭକତେ ଡାକଲେ ଆଇବା।
ମୋର ମୋଟା ବିକଲେ ଗଲାନ ଜଣକର ଲାଗି ବଗେଶ୍ୱର କି କାହିଁ କାହିଁ ତାଲିଆ ହଉଛ ବାବୁରେ। ମୋର ମୁଣ୍ଡଟା ତ ଦୁସରା ଆଡ଼େ ପଳେଇ ଗଲା ନା, ମୋ ରାଧା ଆଡ଼େ ପଳେଇ ଗଲା ନା। ତାହେଲେ ଦୁତିକି ଟିକେ ଡାକବାକେ ପଡବା ବାବୁରେ। ହେ ମୋର ସୁନ୍ଦରୀ ମୁହିଁକେ ଦେଖିଲା ବେଲୁ ଆଗୋ ହେ ମୋର ରାଧା ମାହିକେ ମୁଇଁ ଦେଖିଲା ବେଲୁ ତାରାମଣି ହେ ମୋର ଟିକିଲି ଟିକାକେ ଦେଖିଲା ବେଲୁ ବାବେ ମୋର ମୋ ଲାଗେ ତନା ବନାରେ ସୁନା, ମୋର ରାନୀ ମୋର ଧନ ମୋର ଗେଲେ ଆସରେ ମୋର ନବ ନବୀନା। ବାବେ ଆଗୋ ହେ ରାଧା ମାଇ କେ ମୁଇଁ ଦେଖଲା ବେଲୁ, ହେ ମୋର সোনা ମୁହି କେ ମୋର ଦେଖଲା ବେଲୁ, ହେ ମୋର ସୁନ୍ଦରୀ ମୁହି କେ ଦେଖଲା ବେଲୁ, ହେ ମୋର ରାଧା ମାଇ କେ ମୁଇଁ ଦେଖଲା ବେଲୁ, ହେ ମୋର ମୋହ ଲାଗେ ତନା ବନାରେ ସୁନା, ମୋର ରାନୀ ମୋର ଧନ ମୋର ଗେଲେ ଆସରେ ମୋର ନବ ନବୀନା, ଆସରେ ମୋର ଦୁତି ନବୀନା, ଆସରେ ମୋର ନବ ନବୀନା। ବାବରେ ଦେଖ ଅଛନ୍ କାଁଜେ ଆମର ଦୂତୀ ଦୂତୀ ଗୋ, ତମେ ଜଲ୍ଦି ବୁଲା ଆସ ରାନୀ। ତଥାପି ନା ଆସୁଛନ୍, ଏଡ଼େ ଗୁଲଗୁଲା ହେଇ ଡାକଲା ପରେ ବି ବାବୁ। ହଁ, କାହିଁ ଯାଇଛେ ତା? ହଁ ବାବରେ, ଆମର ସେ ଅଚ୍ୟୁତ।
আর ମାଲିକା ବଚନ
ହଁ, ବାବରେ, ସେ ଅଚ୍ୟୁତ ଆଜ୍ଞା ଆମକୁ କିଛି ପୁରସ୍କାର ଦେଇଛନ୍ତି ଗୀତ ଶୁଣିକିରି। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବରନ୍ ଦେଖିବା ଆଉ ଥରେ ଦେଖିବା। ଆଗୋ ରାଧା ମାଇ କେ ମୁଇଁ ଦେଖଲା ବେଲୁ, ହେ ମୋର ସୁନ୍ଦରୀ ମୁହିଁ କେ ଦେଖଲା ବେଲୁ, ହେ ମୋର ରାଧା ମାଇ କେ ମୁଇଁ ଦେଖଲା ବେଲୁ, ଏ ମୋର ମନ ଲାଗେ ତନା ବନାରେ ସୁନା, ମୋର ରାନୀ ମୋର ଧନ, ଆସରେ ମୋର ନବ ନବୀନା, ଆସରେ ମୋର ଦୁତି ନବୀନା, ଆସରେ ମୋର ନବ ନବୀନା। ହେ ମୋର କଜଲ ଆଖି କେ ଦେଖଲା ବେଲୁ, ହେ ମୋର କଜଲି ଆଖି କେ ଦେଖଲା ବେଲୁ, ହେ ମୋର ଟିକିଲି ମାଖି କେ ଦେଖଲା ବେଲୁ, ଏ ମୋର ମନ ଲାଗେ ତୋରା ବନାରେ ସୁନା, ମୋର ରାନୀ ମୋର ଧନ, ଆସରେ ମୋର ନବ ନବୀନା, ଆସରେ ମୋର ଦୁତି ନବୀନା, ଆସରେ ମୋର ନବ ନବୀନା। ବାବରେ ତାରେ ମଣି ଏରକି ଟିକେ ନଥଟେ ପିନ୍ଧି ତାର ବଲତ ମୋର ମାଇ ଘରେ ଫେର ଏରକି ଟିକେ ବଲବୁ ସେଟା କାରୁକାର୍ଯ୍ୟ କାଣା ହଉଥାଏ ସେଟା। ଆଗୋ ଡେବିରି ନାକେ ତା ନଥଟେ ପିନ୍ଧିଥା ବାବରେ, ଦିହିଟା ଯାଉତା ଝକିରେ ସୁନା, ଦିହିଟା ଯାଉତା ଝକି। ଆରେ ଡେବିରି ନାକେ ତା ନଥଟେ ପିନ୍ଧିଥା, ଦିହିଟା ଯାଉତା ଝକି ସୁନା, ଦିହିଟା ଯାଉତା ଝକି। ତାର କଜିଲି ଆଖି କେ ଦେଖଲା ବେଲୁ, ବାବରେ, କଜିଲି ଆଖି କେ ଦେଖଲା ବେଲୁ, नहीं ପାରୁଛେ ମୁଇଁ ଡାକି ରେ ସୁନା, नहीं ପାରୁଛେ ମୁଇଁ ଡାକି। ବାବରେ, କଜଲି ଆଖି କେ ଦେଖଲା ବେଲୁ, नहीं ପାରୁଛେ ମୁଇଁ ଡାକି ସୁନା, नहीं ପାରୁଛେ ମୁଇଁ ଡାକି। ହେତାର সোনা কি রূপা কি ଦିହିଟା ଗଢ଼ା ଯେ, ଆରେ সোনা কি রূপা কি ଦିହିଟା ଗଢ଼ା ଯେ। ବାବରେ, ଯେତେବେଳେ ମୁଇଁ ହେ କଦମ ତଲେ ଥାଁ ଏନ୍ତା ବତାରେ ମୋର ସୁନ୍ଦରୀ ମୁହିଁ ରାଧା ମାଇ ଯେତେବେଳେ ଚାଲି ଚାଲି ଆଉଥା ଗାଧିକିରି, ବାବରେ, ମୁଇଁ ତାର କୁର୍ନୁ ମୁଡ଼ କେତେବେଳେ ନିଘା କଲି। ବାବରେ, ଇଟା ରୂପାଥି ତିଆରି କାଙ୍ଗା ଭାବିଲି, ଇବା ନାଇଁ, ଇଟା ସୁନାଥି ତିଆରି କାଇଁ ତାଙ୍କର ଦିହିଟା ବୋଇଲି, ହୀରାରେ ତିଆରି କା ବୋଇଲି, ମୁଇଁ କିଛି ଭାବି ନାଇଁ ପାରିଲି ରେ ବାବୁ। ଆଗ ସୁନା କି ରୂପା କି ଦିହିଟା ଗଢ଼ା ଯେ, ହେତା ସୁନା କି ରୂପା କି ଦିହିଟା ଗଢ଼ା ଯେ, ହି ମୋର ମୋହ ଲାଗେ ତନା ବନା, ହି ମୋର ମୋହ ଲାଗେ ତନା ବନା, ହି ମୋର ମୋହ ଲାଗେ ତନା ବନା ରେ ସୁନା ମୋ ରାନୀ ମୋ ଧନ, ଆସରେ ମୋର ନବ ନବୀନା, ଆସରେ ମୋର ନବ ନବୀନା। ବାବରେ ତାରାମଣି, ମା ପାଟହଣ୍ଡା ସାକ୍ଷାତ ପଳେଇ ଆଇଲି। ଏ ବା ଏନ୍ତା ନା ହୋ, ଏନ୍ତା ନା ହୋ ବୋଲି ମତେ ବୁଝଉଛନ୍ ଯେ ମୁଇଁ ଆଉ ବୁଝମି?
ଭାତ ଖାଇମି
ମୋର ମୁଣ୍ଡ ଯାଇକି ସେନେ ରହେଲା ନା। ବାବରେ, ତାହେଲେ କେନ୍ତା କର୍ମା?
କେନ୍ତା କର୍ମା ବୋଲଛୁ?
ହୁଁ।
ତୁଇ ଟିକେ ଡାକ ଆର୍ କାଁ କରବୁ?
ଗୁଡ଼ଗୁଡ଼ି ଆସୁ।
ଏ ବା ପୁରା ଭଲେ ଭଲେ ହବ ସୁଜି ଲେପି ଗଲା ବେଲେ ଗଲ ଭଲେ
ଦେବରାଜ ମତେ ତଲେ ଡାକିଲା ମୁଗୁଳି, କଣ୍ଡଲେ ଡାକିଲା ପ୍ରହ୍ଲାଦ, ରକ୍ଷା କର ଅନ୍ତର୍ଯାମୀ।
ଏ ବୁଆ କହିଛୁ।
ଯେ ବଲି ରସି ସେ ପରି।
ଏ ବା ଏଇଟା କୋଉ ହେଲା ଗୋ?
ମା ଗୋ ଗାଧଉଛେ ମା ସୁରେଶ୍ୱରୀ ଗୋ, ମା ମାହେଶ୍ୱରୀ ଗୋ, ମା ଶ୍ରୀ ଠାକୁରାଣୀ, ଶ୍ରୀ ସିଂହ ବାହିନୀ, ଶ୍ରୀ ପାଟଖଣ୍ଡ। ବାବରେ, ହେଲେ ମୋର ମନ ତ ଦୁସରା ଠାନେ ଯାଇକି ରହେଲା ନା।
ଏ ବିଚରା ଗାଦିଅ ବସୁ କୁମ୍ପାର।
ତାରାମଣି ବୋଲେ କାଣା ହେଇଯାଇଛୁ ତାର? ଆଗ ଦେବୀରି ନାକେ ତାର ନଥଟେ ପିନ୍ଧିଥା, ହେତା ଦିହିଟା ଯାଉତା ଢକିରେ ସୁନା, ଦିହିଟା ଯାଉତା ଢକି। ଦେବୀରି ନାକେ ତାର ନଥଟେ ପିନ୍ଧିଥା, ଦିହିଟା ଯାଉତା ଢକିରେ ସୁନା, ଦିହିଟା ଯାଉତା ଢକି। ମୋର କଜିଲି ଆଖି କେ ଦେଖେଲା ବେଲୁ, ବାବୁରେ କଜଲ ମାଖି କେ ମୋର ଦେଖେଲା ବେଲୁ, ଆରୁ ନେ ପାରୁଛେ ତାକି ରେ ସୁନା, ଆରୁ ନେ ପାରୁଛେ ତାକି। ଏ ସୁନା କି ରୂପା ଦିହିଟା ଗୋଢା ଯେ, ଏ ତୋର ସୁନା କି ରୂପା ଦିହିଟା ଗୋଢା ଯେ, ଏ ତୋର ସୁନା କି ରୂପା ଦିହିଟା ଗୋଢା ଯେ, ଇ ମୋର ମୋହ ଲାଗେ ତନା ବନା ରେ, ଇ ମୋର ମୋହ ଲାଗେ ତନା ବନା ରେ ସୁନା, ମୋ ରାନୀ ମୋ ଧନ, ଆସରେ ମୋର ନବ ନବୀନା। ଏ କଜଲ ମାଖି କେ ମୋର ଦେଖଲା ବେଲୁ, ଏ ମୋର ରାଧା ମାଇ କେ ମୋର ଦେଖଲା ବେଲୁ, ଏ ମୋର ମୋହ ଲାଗେ ତନା ବନା, ଏ ମୋର ମୋହ ଲାଗେ ତନା ବନା, ଏ ମୋର ଦିହ ଲାଗେ ତନା ବନା ରେ ସୁନା, ମୋ ରାନୀ ମୋ ଧନ, ଆସରେ ମୋର ନବ ନବୀନା, ଆସରେ ମୋର ସୁନା ବରନା, ଆସରେ ମୋର ଦୁତି ନବୀନା। ବାବୁରେ, ତଥାପି ଆମର ଦୁତି ଆସନ আছে। ଆମର ସେ ଆଜ୍ଞା କହିଛନ୍ ଗୋଟେ ଗୀତ ଗାଇ ଦେଇଛନ୍ ସେମାନେ ନିଜେ, ହେ ଗୀତ ଗାବାକେ ପଡବା। ବାବୁରେ, ମୁଇଁ ତ ଯଶୋଦାର ଦୁଃଖୀ ସଂସାରୀ, ଏମି ତ ଯଶୋଦାର ଦୁଃଖୀ ସଂସାରୀ, ମୁଇଁ ସେ ଯଶୋଦାର ଦୁଃଖୀ ସଂସାରୀ, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ସଂସାରୀ। ହେଟା ସୀତା ରାବଣର ଝିଅ ଆଜ୍ଞା, ହେଲା। ଋଷି ବ୍ରହ୍ମରୁ ଋଷିଙ୍କର ଝିଅ ଅଛନ୍ତି ସୀତା। ହେତାର ସାଙ୍ଗେ ନା ବୋଲୁଛନ୍ତି ନା ଆଜ୍ଞା। ଥରେ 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 8ଟା 10ଟା ପ୍ରସଙ୍ଗ ସୀତା କାହା ଝି ବୋଲୁଛନ୍ ଡିଷ୍ଟର୍ବ ନା ବୋଲୁଛେ ଆଜ୍ଞା। ହେଟା ମୁଇଁ କାଣା ନାଇଁ ଜାଣିଥିମି ଆଜ୍ଞା? ଡିଷ୍ଟର୍ବ ହେଇ ଜାଣିଛନ୍ ସୀତା କାହା ଝି, ହନୁମାନ କାହା ଝି, ହେଟା କାଣା ସଭେ ଜାଣିଛନ୍ ଆଜ୍ଞା। ଆଜ୍ଞା ମାଫ କରିବେ ଆଜ୍ଞା। ବାବୁରେ, ଏମି ତ ଯଶୋଦାର ଦୁଃଖୀ ସଂସାରୀ, ମୁଇଁ ସେ ଯଶୋଦାର ଦୁଃଖୀ ସଂସାରୀ, ମୁଇଁ ତ ଯଶୋଦାର ଦୁଃଖୀ ସଂସାରୀ, ବନମାଳୀ ଯଶୋଦାର ଦୁଃଖୀ ସଂସାରୀ, ମୁଇଁ ତ ଯଶୋଦାର ଦୁଃଖୀ ସଂସାରୀ, ମୁଇଁ ତ ଦେବକୀ ଦାରୁଣ ହାରି, ମୁଇଁ ସେ ଦେବକୀ ଦାରୁଣ ହାରି, ବନମାଳୀ।
ଯଶୋଦାର ଦୁଃଖୀ ସଂହାରୀ। ବ୍ରଜବାଡ଼ି ଭାବ କେ ସମ ହୋଇବ, କେ ସମ ହୋଇବ ରେ, କେ ସମ ହୋଇବ? ବ୍ରଜବାଡ଼ି ଭାବ କେ ସମ ହୋଇବ, କେ ସମ ହୋଇବ ରେ, କେ ତୁଲ୍ୟ ହୋଇବ? ମୁଇଁ ତ ରାଧା ରାଣୀର ଜପା ବାଡ଼ି, ମୁଇଁ ସେ ରାଧା ରାଣୀ ଜପା ବାଡ଼ି, ମୁଇଁ ସେ ରାଧା ରାଣୀ ଜପା ବାଡ଼ି, ବନମାଳୀ ବେ ଯଶୋଦାର ଦୁଃଖୀ ସଂହାରୀ। ମୁଇଁ ତ ଯଶୋଦାର ଦୁଃଖୀ ସଂହାରୀ, ବନମାଳୀ ବେ ଯଶୋଦାର ଦୁଃଖୀ ସଂହାରୀ।